ମାସ ପରେ କାଲି ସ୍କୁଲ ଖୋଲିବାକୁ ପ୍ରସ୍ତୁତି ସରିଥିଲା। ଶ୍ରେଣୀଗୃହ ସାନିଟାଇଜ୍ କରାଯାଇଥିଲା। ହେଲେ କରୋନା ସଂକ୍ରମଣ ଗ୍ରାଫ ଦେଖି ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ପ୍ରଥମରୁ ପଞ୍ଚମ ଯାଏ ଶ୍ରେଣୀଗୃହ ପାଠପଢ଼ାକୁ ସ୍ଥଗିତ ରଖିବାକୁ ଘୋଷଣା କରିସାରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଗଣଶିକ୍ଷା ବିଭାଗର ବାରମ୍ବାର ହଁ ଆଉ ନାହିଁ ନିଷ୍ପତ୍ତି ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ବହି ବସ୍ତାନି ସଜାଡ଼ା ସରିଥିଲା। କାଲିଠୁ ସ୍କୁଲରେ ବାଜିଥାନ୍ତା ଘଣ୍ଟି, କିନ୍ତୁ ପୁଣି ଝୁଲିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ସ୍ଥଗିତ ରହିଲା। କୋଭିଡ କଟକଣା ଲାଗି ବନ୍ଦ ଥିବା ପ୍ରାଥମିକ ସ୍କୁଲ 21 ମାସ ପରେ କାଲିଠାରୁ ଖୋଲିଥାନ୍ତା। ଗଣଶିକ୍ଷା ମନ୍ତ୍ରୀ ଘୋଷଣା ବି କରିଥିଲେ, ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲରେ ସିଧାସଳଖ ପାଠ ପଢ଼ିପାରିବେ। ଆଉ ସରକାରଙ୍କର ଘୋଷଣା ପରେ ଏ ହେଉଛି ସ୍କୁଲର ପ୍ରସ୍ତୁତି। ଚାଲିଛି କ୍ଲାସରୁମ୍ ସାନିଟାଇଜେସନ୍। କ୍ଲାସ୍ କରିବା ପାଇଁ ପ୍ରସ୍ତୁତି ବି ସରିଥିଲା। ସ୍କୁଲରେ ପିଲା କିପରି କରୋନା କଟକଣା ଭିତରେ ପାଠ ପଢ଼ିବେ, ସେଥିପାଇଁ ସବୁ ସ୍କୁଲ ସାନିଟାଇଜ୍ କରିବା ସହ ପ୍ୟାରେଣ୍ଟ ଟିଚର କମିଟି ବୈଠକ ମଧ୍ୟ ବସିଥିଲା। କିନ୍ତୁ କରୋନା ସଂକ୍ରମଣ ଦେଖି ସ୍କୁଲ ଖୋଲିବାକୁ ସାହସ ଜୁଟାଇ ପାରିଲେ ନାହିଁ ସରକାର। ସୋମବାରରୁ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଓ ବିଭିନ୍ନ ଉଚ୍ଚ ପଦାଧିକାରୀଙ୍କର ରିପୋର୍ଟକୁ ଦେଖିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି। ତେବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବଭଳି ଜାରି ରହିବ। ମେଟ୍ରିକ୍ ସମେଟିଭ୍ ପରୀକ୍ଷା ମଧ୍ୟ ଚାଲିବ।
କରୋନାର ଯେଉଁ ଓମିକ୍ରନରେ ଯେଉଁ ଘଟଣା ସଂଖ୍ୟା ବର୍ତ୍ତମାନ 2 ଗୁଣ 3 ଗୁଣ ହେବା ପାଇଁ ଯାଉଛି। ଆଉ ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ବିଭାଗ ତାର ନିଷ୍ପତ୍ତି କରିଛି, 1ରୁ 5 ଯେଉଁଟା ଖୋଲିବା ପାଇଁ ଥିଲା ଏଟା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ତେଣୁ ବର୍ତ୍ତମାନ ଆମେ ସ୍କୁଲ ଖୋଲୁନେ ଏବଂ ବାକି ଯେଉଁ ପରୀକ୍ଷା ଏବଂ ଅନ୍ୟ ଗୁଡ଼ିକ ଯାହା ଯେଉଁପରି ଭାବରେ ଥିଲା, ଯେଉଁ ପ୍ରୋଗ୍ରାମ ଅନୁସାରେ ଥିଲା, 5 ତାରିଖରୁ ସେ ପରୀକ୍ଷା ଗୁଡ଼ିକ ଚାଲିବ।
ସମାଟିଭ ପରୀକ୍ଷା କ୍ଲାସ୍ 10ର, ସେଥିପାଇଁ ମଧ୍ୟ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କର ସିଟ୍ ଆରେଞ୍ଜମେଣ୍ଟ କରିବୁ ଏବଂ ତାଙ୍କୁ ମଧ୍ୟ ଥର୍ମାଲ ସ୍କାନିଂ ହେବ।
ସରକାରଙ୍କ ଏ ନିର୍ଦ୍ଦେଶକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଏଇଟା ଦୁଃଖ ଲାଗୁଛି ଯେ ଛୁଆ ଆମର ସ୍କୁଲ ଏଇଟା ପ୍ରଥମ ଥର ପାଇଁ ମାଡ଼ିଥାନ୍ତା, ସେ ଆସିପାରିଲା ନାହିଁ। କିନ୍ତୁ ଆମେ ଏଇ ନିଷ୍ପତ୍ତିଟାକୁ ମାନିବାକୁ ବାଧ୍ୟ, କାରଣ ଆମେ ସ୍ୱାସ୍ଥ୍ୟ ପ୍ରତି ବି ଆମେ ଯତ୍ନବାନ ହେବା କଥା।
ସ୍କୁଲ ଖୋଲିବା ନେଇ ବାରମ୍ବାର ସରକାର ନିଷ୍ପତ୍ତି ବଦଳାଇବା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ବଢ଼ିବା ଏବଂ ଓମିକ୍ରନ୍ ଭୟକୁ ଦେଖି ବିଭିନ୍ନ ରାଜ୍ୟରେ ସ୍କୁଲ ବନ୍ଦ ହେଉଛି। ସେତିକିବେଳେ ରାଜ୍ୟ ସରକାରଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଶିକ୍ଷାବିତ୍ ଓ ଅଭିଭାବକମାନେ ନାପସନ୍ଦ କରିଥିଲେ। ବିନା ଆଲୋଚନାରେ ଘୋଷଣା କରିବା ଦ୍ୱାରା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ିବା ସହିତ ଛାତ୍ରଛାତ୍ରୀ ନିରୁତ୍ସାହିତ ହେବେ ବୋଲି ଅଭିଭାବକ ଓ ପ୍ରାଥମିକ ଶିକ୍ଷକ ସଂଘ କହିଛି।
ଦୁଇଟା ଯାକ ପାରାଲେଲି ବର୍ତ୍ତମାନ ଚାଲିଛି। କରୋନା ଯେ ପୁରା ପଳେଇଛି ତା ନୁହଁ, କରୋନା ଚାଲୁଛି, ଓମିକ୍ରନ୍ ଚାଲେ ଦିନକୁ ଦିନ ବଢ଼ୁଛି। କିନ୍ତୁ ଏ ପରିସ୍ଥିତିରେ ସ୍କୁଲଟାକୁ ହଠାତ୍ ଖୋଲିଦେବା ଯେ ମାନେ ଇଏ କରିବା ପାଇଁ, ଖୋଲିବା ପାଇଁ ଯେଉଁ ମାନ୍ୟବର ମନ୍ତ୍ରୀ କହିଲେ, ଏଇଟା ଟୋଟାଲି ରଙ୍ଗ। କିଛି ଗୋଟେ SOP ଖାଲି ବାହାର କରିଦେଇକରି ତାଙ୍କ ତାର ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଦେଖନ୍ତୁ।
ରାଜ୍ୟ ସରକାର ଯେଉଁ ପଦକ୍ଷେପ ପୁନରାୟ ସେଟାକୁ ପରିବର୍ତ୍ତନ କଲେ, ତାକୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଯେ ଏଇ ପଦକ୍ଷେପ ଠିକ୍ ଅଛି। ଯଦି ସ୍କୁଲ ଖୋଲେ ତାହେଲେ କରୋନାର ଯେଉଁ ଭଳିଆ ପ୍ରକୋପ ଅଛି କମିଲେ ସ୍କୁଲ ଖୋଲିଲେ ଆମେ ତାକୁ ସ୍ୱାଗତ କରିବୁ।
ଥଣ୍ଡା ରହିଛି, କାଶ ରହିଛି, ତାଙ୍କୁ ମନା କରାଯାଇଛି ଆସିବେ ନାହିଁ। ଯଦି ଏଠି ଆମେ ଦେଖିଲୁ କାହାର ଏମିତି ଭାବରେ ଅଛି, ତାକୁ ଗୋଟେ ସେପାରେଟ୍ ରୁମ୍ କରାଯାଇଛି, ଆପଣମାନେ ଦେଖିପାରିବେ। ସେ ରୁମ୍ରେ ନେଇ ତାଙ୍କୁ ଆଇସୋଲେସନ୍ ରଖିବୁ, ଅଭିଭାବକଙ୍କୁ ଡାକି ତାଙ୍କ ଗାଇଡ଼ାନ୍ସ ଘରକୁ ପଠାଇବୁ। ଏବଂ ପୂର୍ଣ୍ଣ ଭାବରେ ଯଦି ଆଉ ମାସ୍କର ସଫିସିଏଣ୍ଟ ମାସ୍କ, ସାନିଟାଇଜର ରହିଛି। ଯଦି କୌଣସି ପିଲା ମାସ୍କ ପିନ୍ଧିକି ଆସେ ନାହିଁ, ଆମେ ମାସ୍କ ତାଙ୍କୁ ପ୍ରଦାନ କରିବୁ। ଏଇଠି ଛୋଟ ମାସ୍କ ବି ଆସିଛି।
କରୋନା ସଂକ୍ରମଣ ଯୋଗୁଁ ଛାତ୍ରଛାତ୍ରୀ ବେଶୀ ପ୍ରଭାବିତ ହୋଇଛନ୍ତି। ପ୍ରାଥମିକ ଶିକ୍ଷା ଟ୍ରାକ୍କୁ ଆସିପାରୁନାହିଁ। ରାଜ୍ୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 27,000 ସ୍କୁଲର ଛାତ୍ରଛାତ୍ରୀ ହତାକୁ ଫେରିପାରୁନାହାନ୍ତି। ଭଦ୍ରକରୁ ଅଜୟ ପଣ୍ଡା, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ସହିତ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।